ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା ନବରଙ୍ଗପୁରର ଏକ ବଡ଼ ଖବର ଆଜି ପାଇଁ କ'ଣ ଅଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ମହକୁମା ପଠାଣଗୁଡ଼ା ଗୋଟିଏ ଛୋଟିଆ ହାମଲେଟ୍ ହେଲେ ବି ଏକ ସୁନ୍ଦର ହୋମିଓପ୍ୟାଥିକ ଚିକିତ୍ସାଳୟ ଆଜକୁ 20ରୁ 25 ବର୍ଷ ହେବ ଚାଲି ଆସୁଛି। ହେଲେ ଦୀର୍ଘଦିନ ଧରି ଡାକ୍ତରଙ୍କର ଅଭାବ ଯୋଗୁଁ ଏହି ଚିକିତ୍ସାଳୟ ଲୋକଲୋଚନକୁ ଆସିବା ପୂର୍ବରୁ ଲୁଚି ରହିଯାଇଛି। ପଠାଣଗୁଡ଼ା ଗ୍ରାମ ପାଖାପାଖି ଲୋକେ ଏହି ଚିକିତ୍ସାଳୟକୁ ଆସି ଚିକିତ୍ସା ହେବାକୁ କୁଣ୍ଠାବୋଧ କରୁଥିବା ବେଳେ ବହୁତ କମ୍ ଲୋକ ଏହି ଚିକିତ୍ସାଳୟକୁ ଆସୁଥିବା ଏଇଠିକାର ଦେଖାରେଖା କରୁଥିବା ସୁଇପର ସତାର ଖାଁ କହିଅଛନ୍ତି।
ସତ୍ତାର ଖାନ।
ଆପଣଙ୍କର ଘର?
ପଠାଣଗୁଡ଼ା।
ଏଇଟା କ'ଣ ଏଇଟା?
ସରକାରୀ ହୋମିଓପାଥି ଚିକିତ୍ସାଳୟ।
ଆପଣ କ'ଣ କରୁଛନ୍ତି ଏଠି?
PTS।
ପିଟିଏସ୍ର ଅର୍ଥ କ'ଣ?
Part time sweeper.
Part time Sweeper ମାନେ ଆପଣ ପାର୍ଟ ଟାଇମ୍ ସଫା କରିବା ପାଇଁ ଅଛନ୍ତି?
sweeper. ହଁ।
ତ ଆପଣ ଏଇଠି କ'ଣ କରୁଛନ୍ତି ଆଜି?
ଏଇଠି ଆମର ଷ୍ଟାଫ୍ ଅଭାବରୁ ଆମକୁ ଔଷଧ ପତ୍ର ଦିଆ ନିଆ କରିବାକୁ।
ଆପଣ ଜାଣିଛନ୍ତି ଔଷଧ ଦେବାକୁ?
ହଁ।
ଆପଣ ଦେଉଛନ୍ତି?
ହଁ।
କେତେ ଜଣ ରୋଗୀ ଆସୁଛନ୍ତି ଦିନକୁ?
25ରୁ 25, 20 ଖଣ୍ଡ ଆସୁଛନ୍ତି।
25ରୁ 20 ଖଣ୍ଡେ ଆସୁଛନ୍ତି?
ହଁ।
ଡକ୍ଟର କିଏ ଅଛନ୍ତି?
ଡକ୍ଟର ଚାର୍ଜରେ ଅଛନ୍ତି, ମୁଣ୍ଡାପଦର ଜଣେ ଲେଡି ଜଣେ।
ତାଙ୍କ ନାଁ କ'ଣ? ଆପଣଙ୍କର ଡକ୍ଟର, ପ୍ରକୃତ ଡକ୍ଟର କିଏ?
ତ ଡକ୍ଟର ସେ ଏଇଠି ଯିଏ ବର୍ଷେ ଥିଲେ, ତାପରେ ଡେପୁଟେସନରେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି ଏଇଠି।
ତାଙ୍କ ନାଁ କ'ଣ ଥିଲା?
ତାଙ୍କ ନାମ ମଧୁସ୍ମିତା ମାଝୀ।
ବର୍ତ୍ତମାନ ଯୋଉ ଡକ୍ଟର କାମ କରୁଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ସୁଚେତା ପାଢ଼ୀ।
ଏ ହସ୍ପିଟାଲ ହେଇକି କେତେ ବର୍ଷ ହେଲା?
ଏଇଟା 28 ବର୍ଷ ଖଣ୍ଡେ।
28 ବର୍ଷ ହେଲା?
ହଁ।
28 ବର୍ଷ ଯାକ ଆପଣ ଅଛନ୍ତି?
ହଁ।
28 ବର୍ଷ ଭିତରେ ଆପଣଙ୍କର ଅଭିଜ୍ଞତା ହେଇଯାଇଛି ଔଷଧ ଦେବାର?
ହଁ।
ସଦାବେଳେ ଡାକ୍ତର ଅଭାବ?
ଡକ୍ଟର ଫାଷ୍ଟରେ ଥିଲେ ଗୋଟେ 10 ବର୍ଷ, 10, 20, 18 ବର୍ଷ ଖଣ୍ଡେ ଥିଲେ ଡକ୍ଟର।
ତାପରେ?
18 ବର୍ଷ ପରେ ତାଙ୍କୁ କାମତା ଟ୍ରାନ୍ସଫର ହେଇଗଲା। ତାପରେ ଆଉ ନାହିଁ, ସେ ଆମ କଙ୍ଗରା ସାମନ୍ତ ସାର୍ ଇନଚାର୍ଜ ରହିଲେ।
ହେଲେ ଆପଣଙ୍କ ଦରମା କେତେ?
ଆମର ଦରମା ଏଇନା 9400।
ଆଚ୍ଛା, ଏଠି ଡାକ୍ତର ପାଇଁ କିଏ କିଛି କହୁନାହାନ୍ତି କି?
କିଏ କିଛି କହୁନାହାନ୍ତି।
କାରଣ କ'ଣ? ଔଷଧ କାମ କରୁନାହିଁ କି?
କାରଣ ଔଷଧ କାମ ଦଉଛି, ଏଠି ଲାଗି ପଡ଼ି କହିବା ଲୋକ କେହି ବାହାରୁ ନାହାନ୍ତି।
ତ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୁଁ ବର୍ତ୍ତମାନ ଅଭିଯୋଗ କରି କରି ଏକା ସେ ଯୋଉ ମ୍ୟାଡ଼ାମକୁ ଇଏ କରାହେଇଛି, ଅଣା ହେଇଛି, ତାଙ୍କୁ ଅଭିଯୋଗ କରି କରି ଏକା ଡେପୁଟେସନରେ ମଗା ହେଇଛି।
ଆପଣଙ୍କର ହେଡ୍ ଅଫିସ କୋଉଠି?
ହେଡ୍ ଅଫିସ କୋରାପୁଟ।
କୋରାପୁଟରେ କିଏ ଅଛନ୍ତି?
ଆମର ନିରୀକ୍ଷକ ଅଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ
ଆପଣଙ୍କ ଦରମା କିଏ ଦଉଛି?
କୋରାପୁଟ ଅଫିସରେ ଅଛି।
ତ ବର୍ତ୍ତମାନ ଆପଣ ଔଷଧ ଦଉଛନ୍ତି?
ହଁ।
ବର୍ତ୍ତମାନ ଯେଉଁ ଡାକ୍ତର ଅଛନ୍ତି, ସେ ମୁଣ୍ଡାଗୁଡ଼ା ଓ ପଠାଣଗୁଡ଼ା ଦୁଇଟି ଚିକିତ୍ସାଳୟକୁ 15 ଦିନ ଲେଖାଏଁ ସମୟ ବଣ୍ଟା କରି ଚଳାଇ ଆସୁଥିବା ବେଳେ ଫୋନ୍ ମାଧ୍ୟମରେ ଏଇଠି ରୋଗୀ ଚିକିତ୍ସା କରାଯାଉଥିବା ଖୋଦ୍ ସୁଇପର ସତାର ଖାଁ କହିଅଛନ୍ତି। ଦୁଃଖର ବିଷୟ ଏହିକି ଯେ ସରକାରଙ୍କ ଅନେକ ଯୋଜନାକୁ ଏହିଭଳି ଭାବରେ ତଦାରଖ ହେଉଥିବା ବେଳେ ଏହି କେନ୍ଦ୍ରକୁ କାହାରି ନଜର ନ ପଡ଼ିବା ଜନସାଧାରଣରେ ଚର୍ଚ୍ଚା ହେଉଅଛି।
ଆଚ୍ଛା, କଥା କ'ଣ ମ୍ୟାଡ଼ାମ୍ ନା, ମୁଁ ଆସିଥିଲି ଆପଣଙ୍କର ଏଠି, ଅଭିଯୋଗ ଥିଲା ଯେ ଡକ୍ଟର ନାହାନ୍ତି, ହଇରାଣ ହେଉଛନ୍ତି ଲୋକ। ଭଲ ଅଛି ହୋମିଓପାଥିକ, ଭଲ ଅଛି ମେଡ଼ିସିନ, କିନ୍ତୁ ଡକ୍ଟର ଅଭାବରୁ ଆମେ ହଇରାଣ ହେଉଛୁ ବୋଲି କହୁଛନ୍ତି। ତ ଆପଣଙ୍କର କ'ଣ ଅଭିଯୋଗ ଅଛି ମ୍ୟାଡ଼ାମ୍?
ନାଇଁ ସାର୍, ଅଭିଯୋଗ ନାହିଁ। ମତେ କିନ୍ତୁ ଫୁଲ୍ ସପୋର୍ଟ ମିଳୁଛି, ପବ୍ଲିକର ସପୋର୍ଟ ମିଳୁଛି ମତେ, ଆମର ଖାନ ବାବୁଙ୍କ ସପୋର୍ଟ ମିଳୁଛି। ମୁଁ ପୁଣି ମୁଣ୍ଡାପଦର ଏବେ ଚାଲିଛି, ସେଇଠି କେତେ କିଛି ଦିନ ଅଛି। କୋରାପୁଟରେ ବି ଆମକୁ ମଝିରେ ମଝିରେ ମିଟିଂ ପାଇଁ ଏସବୁ ପାଇଁ ଡକା ହଉଛି। ତ ସେଇ ଏଇ ଇଏ ପରେ ମୁଁ 2-3 ଦିନ ପରେ ମୁଁ ପହଞ୍ଚିଯିବି ପୁଣି, ମାନେ ପଠାଣଗୁଡ଼ା ପହଞ୍ଚିବି, ସେଇଠି ମୋର 15 ଦିନ କଣ୍ଟିନ୍ୟୁ ଡ୍ୟୁଟିଟା ଆରମ୍ଭ କରିଦେବି।
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍, କଥା
କିନ୍ତୁ ପବ୍ଲିକ ସପୋର୍ଟ ଆଉ ମାନେ ରିଗାର୍ଡିଂ ଡିସ୍ପେନ୍ସରୀ ଏସବୁ କିଛି ମାନେ ମୋ ମାନେ ଯେତିକି ବି ଆମେ ତ ଡାଇରେକ୍ଟ ପେସେଣ୍ଟର ବି ମାନେ ମୁଁ 15 ଦିନ ରହେ, ସେଟା ପୁରା ପେସେଣ୍ଟର ବି ଦେଖିଦିଏ। ତାର ନେକ୍ସଟ ଫଲୋ ଗୁଡ଼ାକ ବି ପେସେଣ୍ଟ ଛାଡ଼ିବ, ତ ସେଇଟା ବି ମାନେ ବହୁତ ମାନେ ପେସେଣ୍ଟ ମାନେ ଧର ଦେଖିବାରେ।
ନମସ୍କାର। ଆଜ୍ଞା, ଆପଣ ଚାର୍ଜରେ ଆଜ୍ଞା, ଆପଣ ଚାର୍ଜରେ ଅଛନ୍ତି ବୋଲି ସେ କହିଲେ?
ଚାର୍ଜ ଇନ୍ the sense କି ମାନେ ମୁଁ ଆଡିସନାଲ ଚାର୍ଜ, ମେନ୍ ଚାର୍ଜ ନାହିଁ।
ଆଚ୍ଛା, ଆଡିସନାଲ ଚାର୍ଜରେ ଅଛନ୍ତି ଆପଣ?
ହଁ, ମୁଁ ଦିଟା ଡିସ୍ପେନ୍ସରୀ, ମାନେ ମୋର ସେଇଠି କାହିଁକିନା ଦିଟା, ଏଇଠି 15 ଡେଜ୍, ସେଇଠି 15 ଡେଜ୍, ଏମିତି କରିକି ମତେ କରିବାକୁ ପଡୁଛି।
ଆଚ୍ଛା, ତାହେଲେ ତ
ତାରି ଭିତରେ ମ୍ୟାନେଜ କରିକି ଯେତେବେଳେ ସେପଟେ ଦରକାର ପଡେ ସେପଟେ ଯିବାକୁ ପଡୁଛି, ଏପଟେ ଦରକାର ପଡ଼ିଲେ ଏପଟେ।
ତାହେଲେ ତ ଆପଣ ହଇରାଣ ହେଇଯାଉଥିବେ।
ସାର୍, ସେମିତି ଚାଲିଛି ଆଉ ଏବେ ଓପିଏସ୍ ନୂଆ ପୋଷ୍ଟିଂ ସବୁ ବି ହେଇଯିବ, ହେଲା ପରେ ଆମର ପୁଣି ସେଇଠି କଣ କାହାକୁ ଯାହାର ଯୋଉଠି ଅରିଜିନାଲ ଜାଗାକୁ ପଠେଇଦେବେ ଆଉ।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ମୁଁ ତ ମୁଣ୍ଡାପଦର।
ଆଚ୍ଛା, ମୁଣ୍ଡାପଦରରେ ଅଛନ୍ତି। ନାଇଁ, କଥା କ'ଣ କି ମ୍ୟାଡ଼ାମ୍, ଏଠି ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ତ ସଲ୍ଭ ହେଇଯାଉଛି ଆପଣଙ୍କର ଯିଏ ଅଛନ୍ତି ସୁଇପର।
ହଁ, ନାଇଁ, ଆକ୍ଚୁଆଲି ଆମର ଏବେ ତ ସେଇ ଜିନିଷ ଆମର ଖାନ ବାବୁ ତ ବହୁତ ଏଫିସିଏଣ୍ଟ ଅଛନ୍ତି। ସେଥିପାଇଁ ଯାହା ବି ପେସେଣ୍ଟ ମନେକର ଲେଟ୍ ସପୋଜ ଆମକୁ ବେଳେ ବେଳେ ପ୍ରୋବ୍ଲେମ ହେଇଥାଏ, ମାନେ ମୁଣ୍ଡାପଦରରେ ଥିଲେ ବି ଯୋଉ ବି କେସ୍ ଗୋଟେ ଯାହା ଆସେ, ସେ ଆମକୁ ଡାଇରେକ୍ଟଲି କଥା କରେ, ମାନେ ପେସେଣ୍ଟ ସାଙ୍ଗେ ଆମେ ଡାଇରେକ୍ଟ କମ୍ୟୁନିକେଟ କରିପାରୁଛୁ, କରିକି ବି ତାଙ୍କୁ ମେଡିସିନ ସେଠି ଗାଇଡ୍ କରିପାରୁଛୁ।
ଆଜ୍ଞା, ନାଇଁ।
ସେଇଟା ଗୋଟେ ଖାନ ବାବୁ ବହୁତ ଏଫିସିଏଣ୍ଟ ଅଛନ୍ତି ଆମର, ସେଥିପାଇଁ ସେ ଜିନିଷଟା ମ୍ୟାନେଜ କରି ହେଉଛି, ଅଦରୱାଇଜ ତ ଦେଇ ହେଇନଥାନ୍ତା।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାସନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।